ଫ୍ରେଣ୍ଡସ୍, ଆମର ଜଣେ ଭିଉଅର୍ସ ଏହି ଭିଡ଼ିଓଟିକୁ ଆମ ପାଖକୁ ସେୟାର କରିଥିଲେ। ତାଙ୍କର କିଛି ମେସେଜ ନବୀନ ସରକାରଙ୍କୁ ଦେବାକୁ ଚାହୁଁଛନ୍ତି। ଯେମିତି ସେ କହିବାକୁ ଚାହୁଁଛନ୍ତି, ଦେଖ ନବୀନ ସରକାର, ଆମେ ଗୁଜୁରାଟରେ ଅଛୁ, ଆମେ ଖଟିଲେ ଖାଉଛୁ, 15 ଦିନ ହୋଇଗଲା କାରଖାନା ସବୁ ବନ୍ଦ ହୋଇଅଛି, ଆମକୁ ଖାଇବାକୁ କିଛି ମିଳୁନି, ଆମେ ଯେଉଁ ଖାଇବା ଖାଉଛୁ ତାକୁ କୁକୁର ବି ଖାଇବନି। ଏମିତି ହିଁ କିଛି କଥା ଶୁଣିବା।
ଦେଖ ନବୀନ ସରକାର, ଦେଖ ନବୀନ ସରକାର, ଆମେ ଗୁଜୁରାଟରେ ଅଛୁ, ଆମେ ଖଟିଲେ ଖାଉଛୁ। ଆମର 15 ଦିନ ମାସେ ହେଇଗଲା କାରଖାନା ଫାରଖାନା ସବୁ ବନ୍ଦ ଅଛି। ଆମ ଦେଇକି ଖାଇବାକୁ କିଛି ମିଳୁନି। ଆଣିକିରି ଏମିତି ଖାନା ଦଉଛନ୍ତି, ଏ ଖାନା କୁକୁରକୁ ଦେଲେ ବି କୁକୁର ଖାଇବନି। ଆମେ ମୋଦି ସରକାରକୁ ବି ଅନୁରୋଧ କରୁଛୁ, ନବୀନ ସରକାରକୁ ବି ଅନୁରୋଧ କରୁଛୁ, ଆମ ଦିକି ନେଇକିରି ଓଡ଼ିଶା ପହଞ୍ଚ। ଆମେ ଏମିତି ଖାନା ଖାଇକି ରହିପାରିବୁନୁ ସରକାର। ଆମ ଦିକି
15 ତାରିଖ ହେଲା ହଙ୍ଗାମି କରୁ। 15 ତାରିଖ ହେଲା ହଙ୍ଗାମି କରୁ।
15 ତାରିଖ ହେଇଗଲେ ଆମ ଦିକି ଟ୍ରେନ୍ ଚାଲିକି ଯଦି ଆମ ଓଡ଼ିଶା ନଗଲ, ଆମେ ବହୁତ କିଛି କରିପାରିବୁ। ସାଇକେଲରେ ଯିବୁ, ନାଇଁ ତ ପଦଯାତ୍ରା ବି କରିବୁ, ଲେକିନ ଗାଁକୁ ଯିବାଟା ଯିବୁ, ଓଡ଼ିଶା ଯିବୁ। ଆମ ଓଡ଼ିଶା ମାଟି, ଆମେ ଓଡ଼ିଶା ଯିବୁ। ଆମ ଦିକି ତମେ କିଛି ବି ସୁବିଧା କରିନ ନବୀନ ସରକାର।
ଘର ରଖି ଆମ ଭୋକରେ ମରିବୁ।
ତମେ ଖାଲି କହୁଛ ଆମେ ସବୁ ସୁବିଧା କରୁଛୁ, କାରିଗର ସମସ୍ତିକି, ବାହାରେ ଥିବା ଆମ ଓଡ଼ିଶାର ଭାଇମାନ ଭଉଣୀମାନଙ୍କୁ ସମସ୍ତିକି ସୁବିଧା କରୁଛନ୍ତି କହୁଛ, କିଛି ସୁବିଧା କରିପାରୁନ ନବୀନ ସରକାର। ଆମେ ଗୁଜୁରାଟରେ ଥାଇକି ଖାନା ଖାଉଛୁ, ଏ ଖାନା କୁକୁରକୁ ଦେଲେ ବି କୁକୁର ଖାଇବନି ନବୀନ ସରକାର।
ରୋଗରେ ମରିବା।
ଆମେ ରୋଗରେ ମରିବା ଅପେକ୍ଷା ଆମେ ଏମିତି ଭୋକରେ ମରିଯିବୁ ନବୀନ ସରକାର। ଆମ ଦିକି ଖାଇବାକୁ ବ୍ୟବସ୍ଥା କର, ନାଇଁ ତ ଆମ ଦିକି ନେବା ପାଇଁ ବ୍ୟବସ୍ଥା କର, ନାଇଁ ତ ଆମେ ଏମିତି ଭୋକରେ ମରିଯିବୁ ନବୀନ ସରକାର।
ଆମକୁ ଟିକେ ଦରକାର।
ତମ ଦିକି ଏମିତି ଆମେ ଦେଖ ଦେଖଉଛୁ ଏ ଭାତ ତମ ଦିକି ନବୀନ ସରକାର।
କରୋନା।
ଦେଖ ଆମେ ଗରିବ କେମିତି ଆମେ ସବୁ ଅଛୁ ଦେଖ।